ବନ୍ଧୁକ ଦେଖାଇ ଗାଁ ଲୋକକୁ ଧମକ ଚମକ ଦେଉଥିବା ଯୁବକକୁ ବାନ୍ଧି ବହେ ଛେଚିଛନ୍ତି ଗାଁ ଲୋକେ। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଡିଙ୍ଗଶୂଳ ଗାଁରେ। ଜଳେଶ୍ୱର ଥାନା ଗୋବର୍ଦ୍ଧନପୁର ପାଟଣାର ବିଶ୍ୱଜିତ ନାଥ ନାମକ ଜଣେ ଯୁବକ ଗତକାଲି ରାତିରେ ଡିଙ୍ଗାଶୂଳ ଗାଁକୁ ଯାଇଥିଲେ। ସେଠାରେ ସେ ଗଣ୍ଡଗୋଳ କରିଥିଲେ। ଲୋକମାନେ ତାକୁ ଅଟକାଇବାକୁ ଚେଷ୍ଟା କରିବାରୁ ସେ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରାଇଥିଲା। ମାତ୍ର ଘଟଣାସ୍ଥଳରେ ବହୁ ଲୋକ ଜମା ହୋଇଯିବାରୁ ବିଶ୍ୱଜିତ ଗାଡ଼ି ଓ ବନ୍ଧୁକ ଛାଡ଼ି ଖସି ପଳାଇ ଯାଉଥିଲେ। ପରଦିନ ସକାଳ ପୁଣି ଡିଙ୍ଗାଶୂଳ ଗାଁକୁ ବନ୍ଧୁକ ଓ ଗାଡ଼ି ନେବା ପାଇଁ ଆସିଥିଲେ। ମାତ୍ର କିଛି ଯୁବକ ବିଶ୍ୱଜିତକୁ ବାନ୍ଧି ନିର୍ଦ୍ଧୁମ ଛେଚିଥିଲେ। ପରେ ପୋଲିସକୁ ଖବର ଦେଇଥିଲେ। ତା ନିକଟରୁ ଦେଶୀ ବନ୍ଧୁକ ଓ ବାଇକ୍ ଜବତ କରାଯାଇଛି। ସେ ବହୁଚର୍ଚ୍ଚିତ ସୁଶାନ୍ତ ଧଳ ସାମନ୍ତଙ୍କ ସହିତ 3 ବର୍ଷ ଧରି କାମ କରୁଥିବା କଥା ସ୍ୱୀକାର କରିଛି। ଖାଲି ସେତିକି ନୁହେଁ, ଧଳ ସାମନ୍ତଙ୍କଠାରୁ ସେ ବନ୍ଧୁକ ଆଣିଥିବା କହିଛନ୍ତି।
କଟକରୁ ଭାଇ ପାଖରୁ ଆଣିଥିଲି।
କୋଉ ଭାଇ?
ସୁଶାନ୍ତ ଭାଇ।
ସୁଶାନ୍ତ?
ସୁଶାନ୍ତ ଭାଇର ପିଲା ପାଖରୁ।
ସୁଶାନ୍ତ ଭାଇ ନା, ପୁରା ନାଁ କୁହ ସୁଶାନ୍ତ ଭାଇ।
ସୁଶାନ୍ତ ଧଳ ସାମନ୍ତ। ସୁଶାନ୍ତ ଧଳ ସାମନ୍ତ।
ଧଳ ସାମନ୍ତ, ତାଙ୍କ ପିଲା ପାଖରୁ ଆଣିଥିଲ?
ଜଳେଶ୍ୱର ତଥା ବାଲେଶ୍ୱର ଜିଲ୍ଲାରେ ଚାଲିଥିବା ଧଳା ଜହର କାରବାରରେ ବିଶ୍ୱଜିତର ଲମ୍ବା ହାତ ରହିଥିବା ନେଇ ମଧ୍ୟ ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ମଧ୍ୟାହ୍ନରେ ପହଞ୍ଚି ବିଶ୍ୱଜିତକୁ ଗିରଫ କରିଛି। ଏବେ ତାକୁ ଥାନାରେ ରଖି ପଚରା ଉଚରା କରୁଛି।
କାଲି ରାତି 10:30ରେ ଇଏ ବାବୁ ଆସି ପହଞ୍ଚିଲେ କୁଟସାହି ଟିଏନ୍ ସେଣ୍ଟର ପାଖରେ।
ତାଙ୍କ ନାଁ କ'ଣ?
ଏ ପିଲା ନାଁଟା କ'ଣ?
ବିଶ୍ୱଜିତ।
ବିଶ୍ୱଜିତ ନାଥ। ମୋତେ ଆସି ପଚାରିଲେ ଯେ ବାହାରେ କ'ଣ ପାଇଁ ବୁଲୁଛୁ? ମୁଁ ଆମେ 100 ମିଟର ପର୍ଯ୍ୟନ୍ତ ଆମେ ବୁଲିବୁ, ଆମର ଟେନ୍ ସେଣ୍ଟରରେ ଆମର ରାତିରେ ଚେକିଂ ଚାଲିଛି। ନା, ତୁମକୁ ପରମିସନ୍ ଦେଇଛି କିଏ? ଏତିକି କଥା ହେଇ ସେ ମୋ ଆଗ ଆସିଲା କିନା ଆମର ଡିଙ୍ଗାସୁ, ଯେଉଁ କୁଟସାହି ପଞ୍ଚାୟତର ଡିଙ୍ଗାସୁ ଗୋଟେ ଗ୍ରାମ ଅଛି, ସେ ଗ୍ରାମକୁ ହାଟକୁ ଆସିଲା। ହାଟରେ ଆସିକି ମୋ ଭାଇକୁ ଫୋନ୍ କରି ଧମକିଲା ଯେ ତୋ ଭାଇ ଏମିତି କ'ଣ ବାହାରେ ଆସି ଏମିତି ବୁଲଉଛି, ଆଉ କଥାଟା କ'ଣ ବିଜୁ ବାହିନୀ ଡ୍ରେସ୍ ପିନ୍ଧିକି କ'ଣ ଡ୍ୟୁଟି କରୁଛି। ଆସିକି ଭାଇକି ଏଠି ଧମକା ଧମକା କରିଛି। ତାପରେ ଭାଇକୁ ବନ୍ଧୁକ ଦେଖିଛି। ଆଉ ଆମର ଗ୍ରାମ ସାଥୀ ତିନି ଚାରି ଜଣ ଥିଲେ, ସେ ମଧ୍ୟ ସେ ଭାଇ ବି ଏଠି ଅଛନ୍ତି ଆମର। ଇଏ ଭାଇ ତାଙ୍କର ଆସି ୟାଙ୍କୁ
ତାପରେ କ'ଣ ହେଲା?
ବୁଡ଼ା ବୁଡ଼ି କରିଛନ୍ତି ଏବଂ ବନ୍ଧୁକ ମାରିଛନ୍ତି ଆଉ ରାତିରେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ report, freetospeak.in।